ପୁଣି ହ୍ୟୁମାନ ସାଗର ମାଆଙ୍କର ବିସ୍ଫୋରକ ବୟାନ। କାଚ ଘରେ ମାରିଦେବାକୁ ମୁଁ ଅର୍ପିତାକୁ କହିଲି। ଦିନେଶ ଅର୍ପିତା ଦୁଇ ଜଣ ଥିଲେ। ବିତୁଛି ଦିନ, ସାମ୍ନାକୁ ଆସୁଛି ନୂଆ ଘଟଣା। କାଚ ଘର ଭିତରେ ସେଦିନ ଦିନେଶ ଓ ଅର୍ପିତାଙ୍କୁ 10 ମିନିଟ ସମୟ ଦେଇ ମୁଁ କହିଲି ମାରିଦେ। କାନ୍ଦି କାନ୍ଦି କହିଲି ମାରିଦେ, ନହେଲେ ତମେ ଦୁଇ ଜଣ ବହୁତ ବଡ଼ ସମସ୍ୟାରେ ପଡ଼ିବ। ହଁ ଦର୍ଶକ ବନ୍ଧୁ, ହ୍ୟୁମାନ ସାଗର ମୃତ୍ୟୁ ପରେ ନ୍ୟାୟ ଆଶାରେ ଅପେକ୍ଷା କରିଥିବା ମା ଗୋଟିଏ ପରେ ଗୋଟିଏ ଗୁମର ଖୋଲିଛନ୍ତି। ସେଦିନ ଡାକ୍ତରଖାନା ଭିତରେ ଦିନେଶ ଅର୍ପିତାଙ୍କୁ କ'ଣ କହିଥିଲେ ହ୍ୟୁମାନ ସାଗରର ମା, ତାହା ବଡ଼ ଖୁଲାସା କରିଛନ୍ତି। କହିଛନ୍ତି, ଦିନେଶ ଅର୍ପିତାଙ୍କୁ ଧରି ଆସିଥିଲା ହସ୍ପିଟାଲ। ଆଉ ହସ୍ପିଟାଲରେ ମୁଁ ଦିନେଶଙ୍କ ସହ ଅର୍ପିତାକୁ ଦେଖି କାଚ ଘର ଭିତରେ 10 ମିନିଟ ସମୟ ଦେଇ କହିଲି ମାରିଦେ, ନହେଲେ ତମେ ଦୁଇ ଜଣ ବଡ଼ ସମସ୍ୟାରେ ପଡ଼ିବ। ମୁଁ ମିଡ଼ିଆ ଆଉ ପୋଲିସ ସାମ୍ନାରେ କହିବି ମୋ ପୁଅର ମୃତ୍ୟୁ ପାଇଁ ତମେ ଦୁଇ ଜଣ ହିଁ ଦାୟୀ। କାରଣ ଅର୍ପିତା ରାତି 2ଟାରେ ମୋ ପାଖକୁ ଆସିଥିଲା। ଆଉ ଅର୍ପିତା ଚୌଧୁରୀଙ୍କୁ ସାଥିରେ ଧରି ଆସି ଦିନେଶ କହିଲା ମାଆକୁ, ମାର ଯାହା କର ହେଲେ ଚିଲାଇବ ନାହିଁ। ମୋ ପୁଅର ମୃତ୍ୟୁ ପାଇଁ ସେ ଦୁଇ ଜଣ ହିଁ ଦାୟୀ। ମୋ ପୁଅକୁ ଭଲ ପାଇ ଅର୍ପିତା ଧୋକା ଦେଲା। ମୋ ପୁଅ ଆଉ ସହିପାରିଲା ନାହିଁ ଧୋକା। ଗୋଟିଏ ପରେ ଗୋଟିଏ ଦୁଃଖ। ସେପଟେ ଦିନେଶ ମୋ ପୁଅ ଦେହ ଖରାପ ଥିଲେ ବି ପୁଅକୁ ଷ୍ଟେଜରେ ନେଇ ଚଢ଼ାଇବାକୁ ବାଧ୍ୟ କରୁଥିଲା। ଆଉ ସମସ୍ତେ ମିଶି ମୋ ପୁଅକୁ ମାରିଦେଲେ। ବ୍ୟୁରୋ ରିପୋର୍ଟ, ନିରପେକ୍ଷ।